ଆଗକୁ ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ବ୍ରହ୍ମପୁରରେ ବିଜେପି ଦେଖାଇଛି ତାର ଶକ୍ତି ପ୍ରଦର୍ଶନ। ଜିଲ୍ଲାର ସମସ୍ତ ପଞ୍ଚାୟତ କର୍ମୀଙ୍କୁ ନେଇ ସମସ୍ତ କାର୍ଯ୍ୟକର୍ତ୍ତା ବିଭିନ୍ନ ଛକରେ ମୋଟର ସାଇକେଲ ଶୋଭାଯାତ୍ରାରେ ପହଞ୍ଚିଥିଲେ। ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାକୁ କିପରି ରାଜ୍ୟ ସରକାରଙ୍କ ଚରମ ଅବହେଳା ଦର୍ଶାଇ ସମାଲୋଚନା କରିଛନ୍ତି ବିଜେପିର ବରିଷ୍ଠ ନେତୃବୃନ୍ଦ। ବ୍ରହ୍ମପୁର ଏମକେସିଜିର ସମସ୍ୟାଠାରୁ ଆରମ୍ଭ କରି ସହରର ପାନୀୟ ଜଳ ସମସ୍ୟା, ଏମିତିକି ଅନେକ କିଛି କହି ସରକାରଙ୍କ ଉପରେ ବର୍ଷିଥିଲା ଦଳ।
ଆମର ଲୋକଙ୍କୁ ଆହ୍ୱାନ, ଜନସାଧାରଣଙ୍କୁ ଆହ୍ୱାନ ଯେ ପଞ୍ଚାୟତ ସ୍ତରରୁ ବିଧାନସଭା ପର୍ଯ୍ୟନ୍ତ ପାର୍ଲାମେଣ୍ଟ ସିଟ୍ ମଧ୍ୟ ବିଜେଡ଼ିର ଭର୍ତ୍ତି ହେଇଛି, ପ୍ରଗତି ହେଇପାରୁନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି, ପୋଲିସର ଅରାଜକତା ଚାଲିଛି, ପ୍ରଶାସନ ତାକୁ ନିୟନ୍ତ୍ରଣ କରିପାରୁନାହିଁ। ପ୍ରଶାସନ ଉପରେ ରାଜନେତା, ପ୍ରଶାସନ ଉପରେ ରାଜନେତାଙ୍କ ଉପରେ ପ୍ରଶାସନ ଭାରି ପଡ଼ୁଛି। ଏସବୁର ଏକମାତ୍ର ପ୍ରତିକାର ପଞ୍ଚାୟତରେ ଜନସାଧାରଣ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ବିଜେପିକୁ ଜିତାନ୍ତୁ।
ରାଜ୍ୟ ସରକାର ବିଭିନ୍ନ ଯୋଜନାର ସଫଳ ରୂପାୟନ କିଭଳି କାର୍ଯ୍ୟକାରୀ ହେଉଛି ତାହାକୁ ନେଇ ଚର୍ଚ୍ଚା ହୋଇଥିଲା। ନଗଡ଼ାଠାରୁ ଆରମ୍ଭ କରି ଦାନମାଝୀ ଏବଂ ଶିଶୁ ମୃତ୍ୟୁ ଭଳି ଘଟଣା ତାର ସ୍ପଷ୍ଟ ପ୍ରମାଣ ବୋଲି ବିଜେପି କର୍ମୀ କହିଥିଲେ। ପ୍ରତି ପଞ୍ଚାୟତରେ ଦଳୀୟ ନେତୃବୃନ୍ଦ ଏକାଠି ହୋଇ ପ୍ରଧାନମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ସହ ବିଜେପି ସମର୍ଥକଙ୍କୁ ବିଜୟୀ କରିବାକୁ ଉପସ୍ଥିତ କର୍ମୀଙ୍କୁ ଆହ୍ୱାନ କରାଯାଇଥିଲା।
ଆଜି ଯେଉଁଭଳି ଭାବେ ଆଜି ଏ ସମାବେଶ ହେଲା, ଇଏ ବିଜେଡି ବିପକ୍ଷରେ, ନବୀନ ପଟ୍ଟନାୟକ ବିପକ୍ଷରେ ଇଏ ପୁଞ୍ଜୀଭୂତ ଜନ ଅସନ୍ତୋଷ।
ଗଞ୍ଜାମ ଜିଲ୍ଲାର ସଭାପତି ସମ୍ମାନ୍ୟ କାହ୍ନୁ ଭାଇ, ଏଠାରେ ଉପସ୍ଥିତ ଜିଲ୍ଲାର ବରିଷ୍ଠ ନେତୃତ୍ୱ ସମ୍ମାନୀୟ ରାମଚନ୍ଦ୍ର ମହୋଦୟ, ସମ୍ମାନୀୟ ବଂଶୀଧର ପରିଡ଼ା ମହୋଦୟ,
ଆମେ ଆଜି ଡାକରା ଦେଇଥିଲୁ ଏ ସମାବେଶ, ଜିଲ୍ଲା ସମାବେଶ ହେବ। ବିଜେଡିର ଅପାରଗତା, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକଲୋଚନକୁ ନେବୁ ଏବଂ ତା ବିରୁଦ୍ଧରେ ଆଜି ମେମୋରାଣ୍ଡମ୍ ଦେବୁ ଆରଡିସି ମହୋଦୟଙ୍କୁ।
କାମନା ଭାଇ।
ପଞ୍ଚାୟତ ନିର୍ବାଚନ ତ ନିଶ୍ଚିତ ଭାବେ ଅଛି, ଏହାର ପ୍ରତିଫଳ ତ ନିଶ୍ଚିତ ପଡ଼ିବ। ଆଜି ଆମର ସଭା ସଫଳ ହୋଇଛି, ନିଶ୍ଚିତ ଭାବେ ଏହାର ପ୍ରତିଫଳନ ପଡ଼ିବ। କିନ୍ତୁ ତଥାପି ଆଜି ଚେତାବନୀ ଦେଉଛୁ, ନବୀନ ସରକାର ତମେ ଏବେ ମଧ୍ୟ ସୁବୁଦ୍ଧି ଆସୁ, ଆଜି ଲୋକଙ୍କର କାମ କରନ୍ତୁ, ଡାକ୍ତରଖାନାରେ ଡାକ୍ତର ଦିଅନ୍ତୁ, ପିଇବାକୁ ପାଣି ଦିଅନ୍ତୁ, ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରନ୍ତୁ।
ବିଜେପିର ଏହି ରଣହୁଙ୍କାର ସହ ସରକାରଙ୍କୁ ସମାଲୋଚନା କରିବାର ପ୍ରୟାସ ଆଗାମୀ ଦିନରେ କଣ ପଡୁଛି ପ୍ରଭାବ ତାହା ଆଗକୁ ଜଣାପଡ଼ିବ। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟଙ୍କ ସହ ସନ୍ତୋଷ ମିଶ୍ର, ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.